ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଦେଓ ପ୍ରକଳ୍ପର କାର୍ଯ୍ୟକାରୀ ହେବାକୁ ଯାଉଛି। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଅନୁଧ୍ୟାନ କରିବେ। 25 ତାରିଖରେ 30 କିଲୋମିଟର ପର୍ଯ୍ୟନ୍ତ କେନାଲରେ ପାଣି ଛଡ଼ାଯିବ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ନାଇଁ, ଆସନ୍ତା 25 ତାରିଖ ଦିନ ପ୍ରଥମ କରି ଦେଓ ଇରିଗେସନ୍ ପ୍ରୋଜେକ୍ଟରୁ ରାଇଟ୍ ମେନ୍ କେନାଲରେ ପାଣି ଛଡ଼ାଯିବ ସର୍ବସାଧାରଣ ଉଦ୍ଦେଶ୍ୟରେ ଏବଂ ଏହାକୁ ଏଠାରେ ଉପସ୍ଥିତ ରହିବେ ଆମର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ, ଆଉ ତାପରେ ଆମର SP, ଆଉ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମର CM officer CM ତାଙ୍କ ଉପସ୍ଥିତିରେ ସିଏ ବି ଦେଖିବେ ପାଣି ଛାଡ଼ିବାଟା କେମିତି ହେଉଛି।
ଦେଓ ଜଳସେଚନ ପ୍ରକଳ୍ପରୁ ପ୍ରଥମ ଥର ପାଇଁ ଦକ୍ଷିଣ କେନାଲ ମଧ୍ୟ ଦେଇ ଆମର ଜଳସେଚନ ଜଳ ଯୋଗାଇ ଦିଆଯିବ। ଏତଦ୍ୱାରା ଆମର ପ୍ରାୟ 2000 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ। ପର୍ଯ୍ୟାୟକ୍ରମେ ଆମେ ଲେଫ୍ଟ ମେନ୍ ଡିଷ୍ଟ୍ରିବ୍ୟୁଟାରୀ ମଧ୍ୟ ଜଳସେଚନର ସୁବିଧା ସୁଯୋଗ ଯୋଗାଇ ଦେବୁ।